ଆପଣ ଦେଖିପାରୁଥିବେ ଏଠି ଯେଉଁ ଜନଗହଳି ହେଇଛି, ଆପଣଙ୍କର ଆଶାୟୀ ଶିକ୍ଷକମାନେ ଆସିକି ଛିଡ଼ା ହେଇଛନ୍ତି ରାସ୍ତାରେ, ଗଣଧାରଣା କରୁଛନ୍ତି। ଆପଣଙ୍କର 2 ବର୍ଷ ହେଲାଣି ସରକାର କୌଣସି ନିଯୁକ୍ତି ଶିକ୍ଷକ ଆଶାୟୀଙ୍କ ପାଇଁ ବାହାର କରିନି ଏପର୍ଯ୍ୟନ୍ତ। ଯେହେତୁ SSB TGT OAVS ଆପଣଙ୍କର ଆର ବର୍ଷରୁ 2025ରୁ ସେମାନେ ପ୍ରତିଶ୍ରୁତି ଦେଇଥିଲେ କାଢ଼ିବେ ବୋଲି, ଏଯାଏଁ ସେମାନେ କାଢ଼ି ନାହାନ୍ତି। ଆଉ ଗୋଟେ କଥା ହେଉଛି, SSB TGTର ଯେଉଁ ଆପଣଙ୍କର ପୋଷ୍ଟ ଅଛି, ସେ 1600 ପୋଷ୍ଟ ବାହାର କରିବେ ବୋଲି କହିଛନ୍ତି। ଆମେ 1600 ପୋଷ୍ଟ ଚାହୁଁନୁ। ଯେହେତୁ 2 ବର୍ଷ ହେଲାଣି, ବହୁତ ପିଲା ଆଶାୟୀ ମାନେ ଅନେଇ ବସିଛନ୍ତି ଚାକିରିଟା ଗୋଟେ ପାଇବେ କି ମାନେ ପାର୍ଟିସିପେସନ୍ ଠିକ୍ସେ ହେବ କି ସମସ୍ତଙ୍କ ଭିତରେ କମ୍ପିଟିସନ୍ ଭଲସେ ହେବ। ତ ସମସ୍ତେ ଚାହୁଁଛୁ କି ଯେଉଁ ନ୍ୟୁଲି ଏଡେଡ଼ ସ୍କୁଲମାନଙ୍କର ଯେଉଁ 5000 ପ୍ଲସ୍ ପୋଷ୍ଟ ବାହାରିଛି, ମାନେ ଭ୍ୟାକେନ୍ସି ବାହାରିଛି, ଆମେ ଚାହୁଁଛୁ ସେଇଟା ଆପଣଙ୍କର ମିଶିକି 7000 ପ୍ଲସ୍ ପୋଷ୍ଟ ହେଇକରି ଆସୁ SSB TGTର। ଆମର ଡିମାଣ୍ଡ ଏତିକି ବାସ୍। ସରକାର ଆମର କଥାକୁ ମାନନ୍ତୁ, ଏତିକି ମୋର ରିକ୍ୱେଷ୍ଟ, ବାସ୍ ଏତିକି। ସରକାର ନିଜେ ଜଣେ ଶିକ୍ଷକ ଥିଲେ ଆଉ ଗୁରୁ ଦାୟିତ୍ୱ ନେଇକରି ବି ସେ ମାନେ ମୁଖ୍ୟମନ୍ତ୍ରୀ ପଦବୀରେ ଏବେ ଅଛନ୍ତି। ଆଉ ମୁଁ ତାଙ୍କୁ ସେତିକି ମାନେ ଭରସା କରୁଛି କି ଆମ କଥା ସେ ରଖନ୍ତୁ ଆଉ ଶିକ୍ଷକ ନିଯୁକ୍ତି ଯଥାଶୀଘ୍ର ବାହାର କରନ୍ତୁ। ଏମିତି ପିଲାଙ୍କୁ ବେକାରୀ କରିକି କିଛି ଲାଭ ନାହିଁ। ପିଲା ମାନେ ୱେଲ୍ ସଫିସିଏଣ୍ଟ, ମାନେ ୱେଲ୍ ସ୍କିଲ୍ଡ, ସମସ୍ତେ BEd ଆଉ OSSTET, OTET clear କରିକି ଆସି ବସିଛନ୍ତି। ଆପଣ ଦେଖନ୍ତୁ, ମାନେ ତାଙ୍କ ପାଇଁ ଯଦି ଅପରଚ୍ୟୁନିଟି ଆପଣ ଆଣିପାରିବେନି, ତାହେଲେ ସରକାର ଗାଦିରେ ବସି ଲାଭ କ'ଣ? ଆପଣ ନିଜେ କୁହନ୍ତୁ। ଯଦି ପିଲାଙ୍କ ପାଇଁ, ଯୁବ ସମାଜ ପାଇଁ ଆପଣ ସେତିକି କରିପାରିବେନି, ତାଙ୍କୁ ଚାନ୍ସ ଦେବେନି, ତାହେଲେ ସେମାନେ ପାଠ ପଢ଼ିକି ଲାଭ କ'ଣ? ଆପଣଙ୍କର ସେ ଗାଦିରେ ବସିକି ଲାଭ କ'ଣ? ମୋତେ ଖାଲି ତାର ଉତ୍ତର ଦିଅନ୍ତୁ।